ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ପ୍ରେଗନେନ୍ସିର ଥାର୍ଡ ମନ୍ଥ ପର୍ଯ୍ୟନ୍ତ ଗୋଟେ ପ୍ରେଗନେଣ୍ଟ ମହିଳା ପାଖରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ଗର୍ଭରେ ବଢୁଥିବା ଶିଶୁର କେତେ ବିକାଶ ହୋଇଥାଏ, ଆଉ ଜଣେ ପ୍ରେଗନେଣ୍ଟ ମହିଳା ଏହି ସମୟରେ କ'ଣ ସବୁ ଖାଇବା ଦରକାର, ଯାହାଫଳରେ ତାଙ୍କ ଗର୍ଭରେ ବଢୁଥିବା ଶିଶୁର ବିକାଶ ଭଲସେ ହୋଇପାରିବ। ପ୍ରେଗନେନ୍ସିର ପ୍ରଥମ ମାସରୁ ତୃତୀୟ ମାସ ପର୍ଯ୍ୟନ୍ତ ସମୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଠିକ୍ ସେହିପରି 9ରୁ 12 ସପ୍ତାହ ପର୍ଯ୍ୟନ୍ତ ସମୟକୁ ତୃତୀୟ ମାସ ବା ଥାର୍ଡ ମନ୍ଥ କୁହାଯାଇଥାଏ। ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ପ୍ରେଗନେନ୍ସିର ଏଇ 3 ମାସକୁ ବହୁତ ଲାଇଟଲି ନେଇଥାନ୍ତି ଆଉ ବହୁତ ଅଣଦେଖା ମଧ୍ୟ କରିଥାନ୍ତି, ନିଜର କେୟାର ସେମିତି ନେଇନଥାନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର, ପ୍ରେଗନେନ୍ସିର ଏଇ 3 ମାସ ବହୁତ ଇମ୍ପୋର୍ଟାଣ୍ଟ ସମୟ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ, କାହିଁକି ନା ଭ୍ରୂଣର ବିକାଶ ଏଇ ଫାର୍ଷ୍ଟ ଷ୍ଟେଜରୁ ହିଁ ଷ୍ଟାର୍ଟ ହୋଇଥାଏ। ତା ଛଡା ଏହି ମାସରେ ଆବର୍ଷନ ହେବାର ଚାନ୍ସେସ୍ ଅଧିକ ଥାଏ, ସେଥିଲାଗି ଆପଣ ଜଗି ରଖି ଚଳିବା ନିହାତି ଦରକାର। ଏହି ମାସରେ ଶରୀରରେ ବହୁତ ହରମୋନାଲ ଚେଞ୍ଜେସ୍ ମଧ୍ୟ ଦେଖାଦେଇଥାଏ, ଯାହା ଫଳରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ବ୍ୟବହାରରେ ବି ବହୁତ ପରିବର୍ତ୍ତନ ଆସିଥାଏ। ସେ ଛୋଟ ଛୋଟ କଥାରେ ହଠାତ୍ କି ରାଗି ଯାଆନ୍ତି, ଚିଡ଼ଚିଡ଼ା ଭାବ ମଧ୍ୟ ଦେଖାଯାଏ। ତା ସହିତ ମର୍ଣ୍ଣିଂ ସିକନେସ୍ ମଧ୍ୟ ଦେଖାଯାଇଥାଏ, ମୁଣ୍ଡ ବିନ୍ଧା ବି ବହୁତ ହୋଇଥାଏ, ଛାତି ପୋଡ଼ା ହୋଇଥାଏ। ଏହିସବୁ ଲକ୍ଷଣ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ଏହି ପ୍ରଥମ 3 ମାସରେ ଦେଖାଦେବା ଗୋଟେ ସିମ୍ପଲ କଥା। ଏ ଲକ୍ଷଣ ଗୋଟେ ପ୍ରେଗନେଣ୍ଟ ମହିଳା ପାଖରେ ଦେଖାଯାଇଥାଏ। ସେଥିଲାଗି ଏ ସମୟରେ ତାଙ୍କର ହଜବେଣ୍ଡ ମାନେ ତାଙ୍କ ୱାଇଫ ମାନଙ୍କର କେୟାର ନେବା ନିହାତି ଦରକାର, ଯାହାଫଳରେ ୱାଇଫ ମାନେ ଖୁସିରେ ରହିବେ ଏବଂ ତାଙ୍କ ଭିତରେ ବଢୁଥିବା ଶିଶୁର ବିକାଶ ମଧ୍ୟ ବହୁତ ଭଲସେ ହୋଇପାରିବ। ତା ଛଡା ଏହି ମାସରେ ଆବର୍ଷନ ହେବାର ବହୁତ ଚାନ୍ସେସ୍ ଥାଏ, ତେଣୁ ସେଥିଲାଗି ଜଗି ରଖି ନିହାତି ଚଳନ୍ତୁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତ କିଛି ବି କଥା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏ 3 ମାସ ମଧ୍ୟରେ କୌଣସି ଦୂର ଜାଗାକୁ ଯିବେନି। ଯଦି କୌଣସି ଜାଗାରେ ଟାୱାର ଅଛି କିମ୍ବା ରେଡିଏସନ ଜାଗା ଅଛି, ସେ ଜାଗାକୁ ଯିବେନି। ଧକଟ ଚକଟ ରାସ୍ତାକୁ ଯେପରି ଯିବେନି, ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି କିମ୍ବା ରାସ୍ତାରେ କିଛି ହମ୍ପସ ପଡୁଛି, ତ ସେ ଜାଗାରେ ଆପଣ ଯେପରି ସ୍ଲୋରେ ଯାଇପାରିବେ, ସେଥିପ୍ରତି ଧ୍ୟାନ ଦେବେ। ସେହିପରି ଧ୍ୟାନ ଦେବେ ଯେ ଏଇ ଟାଇମରେ ଟିକେ ଡିଆଁ ଡେଇଁ ବେଶୀ କରିବେନି। ସେମିତି ଯଦି କରିବେ ତ ଆପଣଙ୍କ ପାଇଁ ଓ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ମର୍ଣ୍ଣିଂ ସିକନେସ୍ ଦେଖାଦେଇଥାଏ। ସେଥିରୁ ରକ୍ଷା ପାଇବା ପାଇଁ ଜଣେ ପ୍ରେଗନେଣ୍ଟ ମହିଳା ସକାଳୁ ଲେମ୍ବୁ ପାଣି କିମ୍ବା ଅଦା ପକେଇକି ଚା ପିଇପାରିବେ। ତା ସହିତ ଗୋଟେ ଦିନ ଭିତରେ ଆପଣ ଯେତେ ପାରୁଛନ୍ତି ତରଳ ପଦାର୍ଥ ପିଇପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେମିତି ପଇଡ଼ ପାଣି, ଘୋଳ ଦହି କିମ୍ବା କିଛି ଲେମ୍ବୁ ଜୁସ୍, ଗୋଟେ ଦିନରେ ଆପଣଙ୍କୁ ଏସବୁ ପିଇବା ବହୁତ ଦରକାର। ପ୍ରେଗନେନ୍ସିର ତୃତୀୟ ମାସରେ ବହୁତ ପ୍ରେଗନେଣ୍ଟ ମହିଳାଙ୍କ ମୁହଁରେ କଳା କଲରର କିଛି ପ୍ୟାଚେସ୍ ଦେଖାଯାଏ, ଗାଲ ଉପରେ କିମ୍ବା ଆଖି ତଳେ। ଏମିତି ବି ବହୁତ ପ୍ରେଗନେଣ୍ଟ ମହିଳା ଅଛନ୍ତି, ତାଙ୍କ ମୁହଁରେ ଏମିତି ଦେଖାଦିଏନି ଆଉ ତାଙ୍କ ମୁହଁ ବହୁତ ଗ୍ଲୋ କରେ ଆଉ ସୁନ୍ଦର ମଧ୍ୟ ଆଗ ଅପେକ୍ଷା ଦେଖାଯାଆନ୍ତି। ପ୍ରେଗନେନ୍ସିର ଏହି ତୃତୀୟ ମାସରେ ଶିଶୁର ବିକାଶ କେତେ କଣ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି 3 ମାସରେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବା ଆରମ୍ଭ ହୋଇଯାଇଥାଏ। ସେଥିଲାଗି ଆପଣ ଆପଣଙ୍କ ଖାଇବା ପିଇବା ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ପ୍ରେଗନେନ୍ସିର ତୃତୀୟ ମାସରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଗର୍ଭରେ ବଢୁଥିବା ଶିଶୁର ଓଜନ 28 ଗ୍ରାମ ହୋଇଥାଏ ଏବଂ ତାର ଲମ୍ବା 3.5 ଇଞ୍ଚ ଭିତରେ ହିଁ ହୋଇଥାଏ। ଏହି ମାସ ବେଳକୁ ଆପଣଙ୍କ ଶିଶୁର ହାର୍ଟ ବିଟ୍ ଆସିଯାଇଥାଏ। ଯଦି ଆପଣ ଏ ସମୟରେ ଅଲ୍ଟ୍ରାସାଉଣ୍ଡ କରିବେ ତ ଆପଣ ଆପଣଙ୍କ ଶିଶୁର ହାର୍ଟକୁ ବହୁତ ଭଲ ଭାବରେ ଶୁଣିପାରିବେ। ତୃତୀୟ ମାସରୁ ଶିଶୁର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାମ କରିବା ଆରମ୍ଭ କରିଦେଇଥାଏ। ଶିଶୁ ତାର ପୁରା ଆକାର ବି ନେଇଯାଇଥାଏ। ତୃତୀୟ ମାସରୁ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ଆପଣଙ୍କ ହାର୍ଟ ବିଟ୍କୁ ଭଲ ଭାବରେ ଶୁଣିପାରେ ଆଉ ଆପଣଙ୍କ କଣ୍ଠର ସ୍ୱରକୁ ବି ସେ ଭଲସେ ଶୁଣିପାରେ। ସେଥିଲାଗି ଏ ସମୟରୁ ହିଁ ଭଲ ଭଲ କଥା କୁହନ୍ତୁ, ଯେମିତି ଆପଣଙ୍କ ବେବି ଉପରେ ଆପଣଙ୍କ କଥାର ପ୍ରଭାବ କିଛି ପଡ଼ିପାରିବ, ସେ ଆପଣଙ୍କୁ ଯେମିତି ଭଲ ଭଲ କଥା ଶୁଣିପାରିବ ଓ ଶିଖିପାରିବ। ଏ ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ କିଛି ବି ଖାଇବାକୁ ଇଚ୍ଛା ହୁଏନି। ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟର ସ୍ମେଲ ତାଙ୍କୁ ଗନ୍ଧେଇଥାଏ, ଯାହାଫଳରେ ସେ କିଛି ବି ଖାଇବାକୁ ଆଗ୍ରହ ଦେଖାନ୍ତି ନାହିଁ। ଯେହେତୁ ଏ ସମୟରେ ଶିଶୁର ହାଡ଼ ଓ ମାଂସପେଶୀ ତିଆରି ହୋଇଥାଏ, ତେଣୁ ଗର୍ଭବତୀ ମହିଳାଙ୍କୁ ଏ ସମୟରେ ଭିଟାମିନ୍ସ ଓ କ୍ୟାଲସିୟମ ଜାତୀୟ ଖାଦ୍ୟ ଖାଇବା ନିହାତି ଦରକାର। ସବୁଜ ପନିପରିବା, ଡାଲି, ଫଳ, କ୍ଷୀର ଜାତୀୟ ପ୍ରତ୍ୟେକ ଜିନିଷ ଆପଣ ଏ ସମୟରେ ସଫିସିଏଣ୍ଟ ଖାଇବାକୁ ଚେଷ୍ଟା କରନ୍ତୁ। ଗୋଟେ ଦିନ ଭିତରେ ସଫିସିଏଣ୍ଟ ପାଣି ପିଇବାକୁ ବି ଚେଷ୍ଟା କରନ୍ତୁ। ସେଇଟା ଆପଣଙ୍କ ପାଇଁ ଓ ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁ ପାଇଁ ନିହାତି ଦରକାର ଜିନିଷ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ଏ ସମୟରେ କୌଣସି ଗରମ ଜିନିଷ ଯେପରି ଖାଇବେନି କି କୌଣସି ଗରମ ଜିନିଷ ବି ଖାଇବେନି। ଗରମ ଜିନିଷକୁ ଥଣ୍ଡା କରି ଖାଇବେ। ଏହା ସହ ଚା ଓ କଫିର ପରିମାଣକୁ କମି କରିବେ। ଗୋଟେ ଦିନରେ ଯଦି ଚା କଫି ପିଉଛନ୍ତି ତ ଅଧା କପ୍ରୁ କମ୍ ଚା କିମ୍ବା କଫି ପିଇପାରିବେ, ତାଠୁ ବେଶୀ ପିଇବେନି। ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ।
ତାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା କି ଆପଣ ଏହି ସମୟରେ କଞ୍ଚା ଅଣ୍ଡା ହେଉ କିମ୍ବା ଅଣ୍ଡାକୁ ଅଧା ରାନ୍ଧିକି ହେଉ, ଆପଣ ବିଲକୁଲ ବି ଖାଆନ୍ତୁ ନାହିଁ, କାରଣ ଅଣ୍ଡା ଦେହ ପାଇଁ ବହୁତ ଗରମ ହୋଇଥାଏ, ଯେଉଁଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଯେତେବେଳେ ଆପଣ ଫଳ ଆଉ ପରିବାକୁ ଖାଇବେ, ସେ ଜିନିଷକୁ ସଫା କରିକି ଖାଇବେ ଆଉ ରୋଷେଇ ମଧ୍ୟ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯେତେବେଳେ ଆପଣ ଜାଣିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ଆପଣ କନଫର୍ମ ହେଇଯିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ସେତେବେଳେ ଫାର୍ଷ୍ଟ ଯାଇ ଡକ୍ଟରଙ୍କ କନସଲ୍ଟ କରନ୍ତୁ ଓ ସେହି ଦିନଙ୍କ ଠାରୁ ହିଁ ଡକ୍ଟରଙ୍କ କଣ୍ଟାକ୍ଟରେ ରୁହନ୍ତୁ। ଡକ୍ଟର ଆପଣଙ୍କୁ ଯାହା ଯେମିତି କରିବାକୁ କହୁଛନ୍ତି ସେସବୁ କରନ୍ତୁ ଏବଂ ଯେଉଁ ସବୁ ମେଡ଼ିସିନ ମଧ୍ୟ ଦେଉଛନ୍ତି ତାକୁ ରେଗୁଲାର ଖାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଗର୍ଭାବସ୍ଥା ପୁରା ଭଲରେ ଭଲରେ କଟିଯିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ।